ସୋ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜି ଆମେ ଏଇ କ୍ଲାସ୍ରେ ଓଡ଼ିଶା ଜିକେର ଟପ୍ ସିଲେକ୍ଟେଡ୍ ଆଉ ମୋଷ୍ଟ ସୁପର ଇମ୍ପୋର୍ଟାଣ୍ଟ MCQ ସବୁ କରିବା, ଯେଉଁ ସବୁ MCQ ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମରେ ବହୁତ ଉପଯୋଗୀ ରହିବ। ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେ OSSSC ହଉ, OSSSC ହଉ, ଓଡ଼ିଶା ପୋଲିସ SI, ASO କିମ୍ବା PO, ଏଥିମଧ୍ୟରୁ କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଏହି କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ କ୍ଲାସ୍ରେ ଥିବା ସମସ୍ତ ପ୍ରଶ୍ନ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଆନାଲାଇଜ୍ କରିକି ଅଛି। ସବୁତକ କୋଶ୍ଚିନ୍ ଆପଣଙ୍କର ମୋଷ୍ଟ ଏକ୍ସପେକ୍ଟେଡ୍ ସବୁ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। ତ ନିହାତି ଭାବରେ ଆପଣମାନେ ସବୁ କୋଶ୍ଚିନ୍ର ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ। କେତୋଟି କୋଶ୍ଚିନ୍ ଆପଣଙ୍କର ସଠିକ୍ ହେଉଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଚାଲନ୍ତୁ, ଡେରି କରିବାନି, ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ ନମ୍ବର ପ୍ରଶ୍ନ ଆପଣ ଅଛି କି into how many physiographic regions in Odisha divided? କ'ଣ କହିଲା ପ୍ରଶ୍ନ ନା ଓଡ଼ିଶା କେତୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ ଅଛି? ଓଡ଼ିଶା କେତୋଟି ପ୍ରାକୃତିକ କ'ଣ ଅଞ୍ଚଳରେ ବିଭକ୍ତ is Odisha divided? ତିନୋଟି ନା ଚାରୋଟି ନା ପାଞ୍ଚୋଟି ନା ଛଅଟି? ଏଥିମଧ୍ୟରୁ କେତୋଟି ପ୍ରାକୃତିକ ଅଞ୍ଚଳରେ ଓଡ଼ିଶା ବିଭକ୍ତ ଅଛି? ତ ଏହାର ସଠିକ ଉତ୍ତର ହେଉଛି 5। ମନେ ରଖନ୍ତୁ, 5 ହେଉଛି ଏହାର ସଠିକ ଉତ୍ତର। Option C will be the correct answer. Next କ୍ୱେଶ୍ଚିନ୍କୁ ଯିବା। ଏଇଟା 2 ନମ୍ବର ହବ। ହଁ, ମିଷ୍ଟେକ୍ ହେଇଯାଇଛି, ଛାଡ଼। Which is not a morphological division of Odisha? କ'ଣ କହିଲା? Which is not a morphological division of Odisha? ତ ଏଇଟାର ଅପସନ୍ ହେଉଛି ରୋଲିଂ ଅପଲ୍ୟାଣ୍ଡ, କୋଷ୍ଟାଲ ପ୍ଲେନ୍ ନା ଦୋଆବ ନା ରିଭର ଭ୍ୟାଲି। କ'ଣ କହିଲା ନା କେଉଁଟି ଓଡ଼ିଶାର ଏକ ଭୂ ରୂପ ବୈଜ୍ଞାନିକ ଅଞ୍ଚଳ ବା ବିଭାଗ ନୁହେଁ? ତ ଏଇଟା ଅପସନ୍ ଅଛି ରୋଲିଂ ଅପଲ୍ୟାଣ୍ଡ ନା କୋଷ୍ଟାଲ ପ୍ଲେନ୍ ନା ଦୁଆବ ନା ଅପସନ୍ ଡି ରିଭର ଭ୍ୟାଲି। ତ ଏହାର ସଠିକ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି, ଦୋଆବ। ଦୋଆବ, option C will be the correct answer. ଯିବା ପରବର୍ତ୍ତୀ ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ ଆପଣଙ୍କର କହିଲା, What is the state fish of Odisha? What is the state fish of Odisha? ଓଡ଼ିଶାର ରାଜ୍ୟ ମାଛ, ଷ୍ଟେଟ୍ ଫିସ୍ କ'ଣ ହେଲା? ତ ହିଲସା ନା ମହାନଦୀ ମସିର ନା ମୁଦ ଫିସ୍ ନା ୱାକିଂ କ୍ୟାଟ୍ ଫିସ୍? କ'ଣ ଅପସନ୍? ଇଲିସି ନା ମହାନଦୀ ମହାସିର ନା ମାଗୁର ମାଛ, ଏଟାକୁ ମାଗୁର ମାଛ ଆର ଓଡ଼ିଆ, ନା ସିଙ୍ଗି ମାଛ? ତ ଏହାର ସଠିକ ଉତ୍ତର ହେଉଛି, ଆପଣମାନେ ମନେ ରଖନ୍ତୁ, ମହାନଦୀ ମସିର ହେଲା। Option B will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ ଆପଣଙ୍କର, Odisha accounts for what percent of Indian total area? କ'ଣ କହିଲା? ଇଣ୍ଡିଆର ଟୋଟାଲ ଏରିଆର କେତେ ପରସେଣ୍ଟ ହେଉଛି ଓଡ଼ିଶା, ସରି, ଓଡ଼ିଶା। କ'ଣ କହିଲା ନା ଭାରତ ମୋଟ ଆୟତନର କେତେ ପ୍ରତିଶତ ଓଡ଼ିଶା ଅଛି, ଓଡ଼ିଶାରେ ଅଛି? କେଉଁ ଏରିଆ ୱାଇଜ କହିଛି। 2.41%, 3.55% ନା 4.87% ନା 5.1512%? ତ ଏହାର ସଠିକ ଉତ୍ତର ହେଉଛି, ଆପଣମାନେ ମନେ ରଖନ୍ତୁ, ଏରିଆ ୱାଇଜ ପ୍ରଶ୍ନ ଅଛି, ତ 4.87% will be the correct answer. କ'ଣ? ଅପସନ୍ ସି ଆପଣଙ୍କର ହେଇଯିବ ସଠିକ ଉତ୍ତର। ବୁଝିପାରୁଛନ୍ତି? ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଛଅ, ଗୋଟେ ସେକେଣ୍ଡ। ହଁ, ଏଇଟା ତ ହେଲା 4.887। ପରବର୍ତ୍ତୀ ପ୍ରଶ୍ନ, 6 ନମ୍ବର ପ୍ରଶ୍ନ ଆପଣଙ୍କର, Odisha shares its boundary with how many state? Odisha କେତୋଟି ଷ୍ଟେଟ୍ ସହିତ ନିଜର ବାଉଣ୍ଡ୍ରି ସେୟାର କରିଛି? ହେଲା, ତ ଆପଣଙ୍କର ଅପସନ୍ ଅଛି ତିନି ନା ଚାରି ନା ପାଞ୍ଚ ନା ଛଅ। ଦେଖନ୍ତୁ, ଓଡ଼ିଶା ଅଛି, ଓଡ଼ିଶାଟି ଆମର କେତୋଟି ଷ୍ଟେଟ୍ ସହିତ ନିଜର ବାଉଣ୍ଡ୍ରି ସେୟାର କରିଛି? ଦେଖ, ଇଏ ଗୋଟେ ଷ୍ଟେଟ୍ ରହିଲା ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ରହିଲା, ଝାଡ଼ଖଣ୍ଡ ମଧ୍ୟ ରହିଲା, ୱେଷ୍ଟବେଙ୍ଗଲ ରହିଲା। କେତୋଟା ହେଲା? 1, 2, 3, 4। ଏଇଟା ହେଉଛି ଆମର ବେ ଅଫ୍ ବେଙ୍ଗଲ। ଏଇଟା ତ ଷ୍ଟେଟ୍ ନୁହଁ, ବୁଝିପାରୁଛନ୍ତି ତ? କେତୋଟି? ଚାରୋଟି ଷ୍ଟେଟ୍ ସହିତ ନିଜର କ'ଣ ବାଉଣ୍ଡ୍ରି ସେୟାର କରୁଛି ଆମର ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ଆପଣଙ୍କର ଅଛି, Where was the earth second oldest rock found in Odisha? କ'ଣ କହିଲା 7 ନମ୍ବର? 7 ନମ୍ବର କହୁଛି କି ଓଡ଼ିଶାରେ ବା ଓଡ଼ିଶାର କେଉଁ ଜିଲ୍ଲାରେ, which, ହଁ, କେଉଁ ଜିଲ୍ଲାରେ ଆମର କ'ଣ ଅଛି ନା ପୃଥିବୀର ଦ୍ୱିତୀୟ, ଆର୍ଥ ସେକେଣ୍ଡ ଓଲ୍ଡେଷ୍ଟ ରକ୍, କ'ଣ ପୃଥିବୀର ଦ୍ୱିତୀୟ ପ୍ରାଚୀନତମ ଶିଳା ମିଳେ ବା ରକ୍ ମିଳେ? ଆପଣଙ୍କର ଅପସନ୍ ଅଛି କଳାହାଣ୍ଡି, କେଉଁଝର, ଢେଙ୍କାନାଳ, ଅପସନ୍ ଡି ରାୟଗଡ଼ା। ତ ଏହାର ସଠିକ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି, କେଉଁଝର ହେଇଯିବ ସଠିକ ଉତ୍ତର। କେଉଁଝରରେ ହିଁ କ'ଣ ମିଳେ ଓଡ଼ିଶାର ଏ କ'ଣ କହିଲା ନା ଓଡ଼ିଶାର ପୃଥିବୀର ସେକେଣ୍ଡ ସର୍ବପୁରାତନ ରକ୍ ମିଳେ। କୋଉଠି? ଆମର କେଉଁଝର ଠାରେ, ଯାହାକୁ ଆମେ ଜଟିଆ ବା ଜାଟିଆ ରକ୍ କହିଥାଉ, କେଉଁଝର ଡିଷ୍ଟ୍ରିକ୍ଟ। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ, What is the southernmost point of Odisha? କ'ଣ ପ୍ରଶ୍ନ ନା ଓଡ଼ିଶାର ସବୁଠାରୁ ଦକ୍ଷିଣତମ, south most point of Odisha, ଓଡ଼ିଶାର ସବୁଠାରୁ ଦକ୍ଷିଣତମ ସ୍ଥାନଟି କେଉଁଟି? ଅପସନ୍ ଏ ବାଲିମେଳା, ମୋଟୁ ନା ନନ୍ଦପୁର ନା ଅପସନ୍ ଡି ମାଲକାନଗିରି ଟାଉନ। ଏଥି ମଧ୍ୟରୁ କୋଉଟା ଯୋଉଟାକି ଦକ୍ଷିଣତମ ସ୍ଥାନ ହେଉଛି ଓଡ଼ିଶାର? ତ ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, ଅପସନ୍ ବି ମୋଟୁ। ମୋଟୁ ହେଇଯିବ ଏହାର ସଠିକ ଉତ୍ତର, ମୋଟୁ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which is the least populous district of Odisha? କ'ଣ କହିଲା? ଓଡ଼ିଶାର ସବୁଠାରୁ କମ୍ ଜନସଂଖ୍ୟା ଡିଷ୍ଟ୍ରିକ୍ଟ କୋଉଟା? ସବୁଠାରୁ କମ୍ ଜନସଂଖ୍ୟା କୋଉ ଡିଷ୍ଟ୍ରିକ୍ଟରେ ଅଛନ୍ତି? ତ ଆପଣଙ୍କର ଅପସନ୍ ଅଛି ଗଜପତି ନା ଦେଓଗଡ଼ ନା ଅପସନ୍ ସି ବୌଦ୍ଧ ନା ଅପସନ୍ ଡି କ'ଣ ମଲୟଗିରି ବା ମଳୟଗିରି। ତ ଏହାର ସଠିକ ଉତ୍ତର ହେଉଛି ଆପଣମାନଙ୍କର ଦେଓଗଡ଼। ଦେଓଗଡ଼ରେ ସବୁଠାରୁ କମ୍ ଜନସଂଖ୍ୟା ପୂର୍ଣ୍ଣ ଡିଷ୍ଟ୍ରିକ୍ଟ ହେଉଛି ଦେଓଗଡ଼। ଦେଓଗଡ଼, ବୁଝିପାରିଲ? ଦେଓଗଡ଼ ହେଉଛି ସବୁଠାରୁ କମ୍ ଜନସଂଖ୍ୟା ଥିବା ଡିଷ୍ଟ୍ରିକ୍ଟ ଓଡ଼ିଶାର। ପରବର୍ତ୍ତୀ ପ୍ରଶ୍ନ, Which district borders the Bay of Bengal? କ'ଣ ପ୍ରଶ୍ନ ଅଛି? କେଉଁ ଜିଲ୍ଲା ବଙ୍ଗୋପସାଗର, ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ସୀମାକୁ ଲାଗିଛି? କେଉଁ ଜିଲ୍ଲାଟି? ମୟୂରଭଞ୍ଜ ଲାଗିଛି ନା କେନ୍ଦ୍ରାପଡ଼ା ଲାଗିଛି ନା କନ୍ଧମାଳ ଲାଗିଛି ନା ଅପସନ୍ ଡି ଗଜପତି ଲାଗିଛି? ତ ଏହାର ସଠିକ ଉତ୍ତର ହେଉଛି ଆପଣଙ୍କର କେନ୍ଦ୍ରାପଡ଼ା। Option B will be the correct answer, ଯୋଉଟାକି କେନ୍ଦ୍ରାପଡ଼ା କୋଉଠି ଲାଗିଛି? ବେ ଅଫ୍ ବେଙ୍ଗଲ ସହିତ ଲାଗିକି ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ ଆପଣଙ୍କର, What is the other name of Bir Surendra Sai Airport? ବୀର ସୁରେନ୍ଦ୍ର ସାଏର ଅଦର ନେମ୍ ସବୁ କ'ଣ? ଅଦର ନେମ୍ କ'ଣ? ଅନ୍ୟ ନାଁଟା କ'ଣ? ବା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ଅନ୍ୟ ନାମଟା କ'ଣ? ଝାରସୁଗୁଡ଼ା ଏୟାରପୋର୍ଟ ନା ହୀରାକୁଦ ଏୟାରପୋର୍ଟ ନା ସମ୍ବଲପୁର ଏୟାରପୋର୍ଟ ନା ଆପଣଙ୍କର ସାବିତ୍ରୀ ଜିନ୍ଦଲ ଏୟାରପୋର୍ଟ? ତ ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, ଝାରସୁଗୁଡ଼ା ଏୟାରପୋର୍ଟ। ଝାରସୁଗୁଡ଼ା ଏୟାରପୋର୍ଟ ଯେତିକି option A will be the correct answer. କୋଉଟା ନା ଝାରସୁଗୁଡ଼ା ଏୟାରପୋର୍ଟ ହେଉଛି, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟଟା ହେଉଛି ଝାରସୁଗୁଡ଼ା ଏୟାରପୋର୍ଟ ହେଲା। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ ଆପଣଙ୍କର, Which rivers form major river valley in Odisha? କ'ଣ କହିଲା? ଓଡ଼ିଶାର ମୁଖ୍ୟ ନଦୀ ଅବବାହିକା କେଉଁ ନଦୀ ଗୁଡ଼ିକୁ ନେଇ ଗଠନ କରନ୍ତି? କ'ଣ କହିଲା? ଓଡ଼ିଶାର ମୁଖ୍ୟ ନଦୀ ଅବବାହିକା କେଉଁ ନଦୀ ଗୁଡ଼ିକୁ ଗଠନ କରନ୍ତି? ଅପସନ୍ ଅଛି ତେଲ ବ୍ରାହ୍ମଣୀ ମହାନଦୀ, ବ୍ରାହ୍ମଣୀ ମହାନଦୀ ବଂଶଧାରା, ବଂଶଧାରା ସୁବର୍ଣ୍ଣରେଖା ତେଲ ନା ମହାନଦୀ ସୁବର୍ଣ୍ଣରେଖା ବୈତରଣୀ। ତ ଏହାର ସଠିକ ଉତ୍ତର ହେଉଛି, ଆପଣମାନେ ମନେ ରଖନ୍ତୁ, ଅପସନ୍ ଡି ମହାନଦୀ ସୁବର୍ଣ୍ଣରେଖା ବୈତରଣୀ। ମହାନଦୀ, ସୁବର୍ଣ୍ଣରେଖା ଆଉ ବୈତରଣୀ। ବୁଝା ପଡୁଛି? ହେଲା, ତ ଇଏ ହେଉଛି ଆପଣଙ୍କର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ ଆପଣଙ୍କର, Tropic of Cancer passes through which city of Odisha? ଓଡ଼ିଶାର କେଉଁ ସିଟି ବା କେଉଁ ସହର ଦେଇକି ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। ବୁଝା ପଡ଼ୁଛି? 13 ନମ୍ବର ପ୍ରଶ୍ନ ହେଲା, ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଅଛି, ଓଡ଼ିଶାର କେଉଁ ସହର ଦେଇ ଯାଇଛି? ଅପସନ୍ ଅଛି କଟକ ଅଛି, ଭୁବନେଶ୍ୱର ଅଛି, ନା ପୁରୀ, ନା ନନ୍ ଅଫ୍ ଏବଭ୍। ତ ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଶାରେ ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇନାହିଁ। ବୁଝା ପଡ଼ିଲା? ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶାରେ ନାହିଁ। ତ option D will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହୋ, ସରି ସରି, ଏ ତ 13ଟି ଟୋଟାଲ ପ୍ରଶ୍ନ ଅଛି ଆଜିର କ୍ଲାସରେ। ତ ଆମେ ଏ ଯେଉଁ ସବୁ ପ୍ରଶ୍ନ ଆମେ ଦେଖିଲେ, ସବୁତକ ମୋଷ୍ଟ ଏକ୍ସପେକ୍ଟେଡ କୋଶ୍ଚିନ୍, ବହୁତ ବଛା ବଛା କୋଶ୍ଚିନ୍, ପ୍ରିଭିୟସ୍ କୋଶ୍ଚିନ୍କୁ ଆଧାର କରିକି ସବୁ କୋଶ୍ଚିନ୍ ବନାଯାଇଛି। ତ ନିହାତି ଭାବରେ ମୋର ଆଶା ଆପଣଙ୍କୁ ଏଇ କ୍ଲାସଟି ବହୁତ ଉପଯୋଗୀ ରହିବ ଆପଣଙ୍କର ସମସ୍ତ ଏକ୍ଜାମ୍ ପାଇଁ। ତ କ୍ଲାସଟି ଭଲ ଲାଗିଥିଲେ ଲାଇକ୍ କରିବେ। ଆମେ ପ୍ରତ୍ୟେକ ଦିନ, ସବୁଦିନ କ'ଣ କରୁ? MCQ ସବୁ ଆଣିଥାଉ ସବୁ ଟପିକ୍ର, ଇଣ୍ଡିଆନ୍ ଜୋଗ୍ରାଫି ହଉ, ଓଡ଼ିଶା ଜୋଗ୍ରାଫି ହଉ, ଇଣ୍ଡିଆନ୍ ହିଷ୍ଟ୍ରି ହଉ, ଓଡ଼ିଶା ହିଷ୍ଟ୍ରି ହଉ, କିମ୍ବା ଇଂଲିଶ ଗ୍ରାମାର କିମ୍ବା ଓଡ଼ିଆ ଗ୍ରାମାର ମଧ୍ୟ ହଉ, ଆମେ ସବୁ ଟପିକ୍ର MCQ ଆଣୁ। ତା ସହିତ ତାର ଥିଓରି କ୍ଲାସ୍ ପୁରା କରିଥାଉ, ପୁରା ଥିଓରି କ୍ଲାସ୍ କରୁ, କନସେପ୍ଟ ପୁରା ବୁଝେଇଥାଉ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ଯାଇକି ଚ୍ୟାନେଲକୁ ଭିଜିଟ୍ କରିକି ଦେଖିବେ, ଅନ୍ୟ ସବୁ କ୍ଲାସ୍ ମାନଙ୍କୁ ଦେଖିବେ। ଆପଣଙ୍କୁ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବେ। ବୁଝା ପଡ଼ୁଛି? ତ ଇଏ ଥିଲା ଆଜିର କ୍ଲାସ୍। ଦେଖା ହେବ ସନ୍ଧ୍ୟାବେଳେ, ସନ୍ଧ୍ୟା କ୍ଲାସ୍ରେ, ଯେଉଁଟାକି ଆପଣଙ୍କର ରହିବ ଓଡ଼ିଶାର ଓଡ଼ିଶା ଜିକେ। ଓଡ଼ିଶା ଜିକେ ସିରିଜ୍ ଚାଲିଛି ନା, ଓଡ଼ିଶା ଜିକେ ଆଉ ଗୋଟେ କ୍ଲାସ୍ ରହିବ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ହେଲା ତ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।